ଆମେରିକାରେ କରୋନା ସ୍ଥିତି ଭୟଙ୍କର। ଲକ୍ଷେ ଉପରେ ଦୈନିକ ସଂକ୍ରମଣ। 24, କ୍ଷମା କରିବେ, 70% ବୟସ୍କଙ୍କୁ ଟିକାକରଣ ସତ୍ତ୍ୱେ ବଢୁଛି ମାମଲା, ବୃଦ୍ଧି ପାଉଛି ମୃତ୍ୟୁ ମାମଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। 4 ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ବିଏମସି। ସଟଡାଉନରେ ଦୋକାନ ଓ ଗୋଦାମ ଖୋଲି କରୁଥିଲେ ବେପାର। ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ଆସିଲା ମୌସୁମୀ, ଜୁଲାଇ ଅଗଷ୍ଟରେ ହଜିଗଲା। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷା ନହେଲେ ହେବ ସ୍ଥିତି ସଙ୍ଗୀନ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ଫୋନ୍ ଡେଟା, କଲ୍ ଡିଟେଲ୍ସ ଓ ଚାଟିଂକୁ ନେଇ ଚାଲିଛି ତଦନ୍ତ। ବାନ୍ଧବୀ ଓ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ସମେତ 6 ଜଣଙ୍କୁ ଗିରଫ କରିବାକୁ ଦାବି କଲେ ପରିବାର ଲୋକେ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରତ୍ନ ଚିତା। ରତ୍ନ ସିଂହାସନରୁ ଖଟସେଜ ଘରକୁ ବିଜେ କରିବେ ଶ୍ରୀଦେବୀ ଓ ଭୂଦେବୀ। ଏପଟେ ପିପିଲିରେ ନିଆରା ଢଙ୍ଗରେ ପ୍ରସ୍ତୁତ ହେଉଛି ଚିତଉ ପିଠା। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଦରକାର 157 ରନ୍। ରୁଟ୍ ବାହିନୀକୁ ଆବଶ୍ୟକ 9 ୱିକେଟ୍।